ଯେମିତି ଦେଖୁଛୁ ମତେ ବାଡ଼େଇ ପକେଇବୁ ଯେମିତି ନା ରେ, ଯା ରେ।
ଇଏ ହେଲା ମୋ ସାଙ୍ଗ, ୟା ନାଁ ହେଲା କାଳିଆ।
ଆମେ କିଛି କହିବୁନି, ଯେତେ ଦେଖିଲେ ଆମେ କିଛି କହିବୁନି।
କିଛି କହିବନି? ତଥାପି ତ ବହୁତ କିଛି କହିପାରିଲି। ଦି ସାଙ୍ଗ ଆମେ କହିଲେ ଚଳେ।
ପୁରା ତାୱା ଭଜା ହେଇଛି। ଆଉ ଚିକେନଟାକୁ ପୁରା ଦେଖ କେମିତି ପୁରା ଖଡ଼ଖଡ଼ିଆ କଷା ଭଳିଆ ହେଇଛି ପୁରା। ହେଲା।
ହାଇ ଗାଇସ୍, ବର୍ତ୍ତମାନ ଆମେ ଷ୍ଟାର୍ଟ କଲୁ ଭିଡିଓ। ଚାଲ, ଏନେ ଯିବୁ ଆମେ ଚିକେନ ପାଇଁ। ଚାଲ ଚାଲ, ରୁମ ସିଷ୍ଟମ ଫାଡ଼ ଦେंगे ସିଢି ବର୍ତ୍ତମାନ ଗଲେ ଟି ଟି ଟି। ଏନେ ଯିବୁ ଚିକେନ ପାଇଁ, ଆଉ ତା ସାଥିରେ ମାଛ ବି ଆଣା ହବ। ମୁଁ ଏକେ ଯାଉଛି, ରୁମ୍ ପିଲା ଅଛନ୍ତି ସମସ୍ତେ। ଆଉ ସକାଳୁ ସକାଳୁ ତ ସବୁ କାମ, ଡ୍ରେସ୍ ପତ୍ର ସବୁ ସଫା କରା ସରିଛି। ତା ସାଥିରେ ଏନେ ବାହାରିଲି, ମୁଁ ଯିବି। ଆଉ ମୋ ଗାଡ଼ି ବର୍ତ୍ତମାନ ଟେଣ୍ଟଣେ, ମୋ ଗାଡ଼ି ଏଇଟା ଅଛି, ଦେଖିପାରୁଥିବେ।
ବର୍ତ୍ତମାନ ମାର୍କେଟ ଉପରେ ଅଛି, ଦେଖିପାରୁଥିବେ। ଆଉ ଏଇଟା ମାଛ ଦୋକାନ ବି ଠେଲା ରେଡ଼ି ରଖିଛି। ବରଫ ମାଛ 160 ରେଟ୍, ନେଇଯ ନେଇଯ। ଏଇଟା ବର୍ତ୍ତମାନ କାଟିବା ପାଇଁ ଦେଇ ଦିଆହେଲା, ସେ କାଟୁଛି। ଏଇଠୁ ମାଛ ଧରିକି ଗଲେ ମୁଁ ଚିକେନ ଦୋକାନକୁ ଯିବି। ଏନେ ବର୍ତ୍ତମାନ ଦେଖିପାରିବେ, ମୁଁ ଯିବି ଏନେ। ବର୍ତ୍ତମାନ ଚିକେନ ଦୋକାନଟା ମୁଁ ଅଛି ଅଲରେଡ଼ି। ଆଉ ଏ ଭାଇ ମୋତେ ଟାଟା କରୁଛନ୍ତି, ଭିଡ଼ିଓ କରୁଥିଲି ବୋଲି। ଏଇଠି ରେଟ୍ ବୋର୍ଡ଼ରେ ମାରିଛନ୍ତି ଚିକେନ କେତେ ରେଟ୍, ଦେଖିପାରୁଥିବେ ଉପରେ। ଏଠି କୁକୁଡ଼ା।
ବର୍ତ୍ତମାନ ଧରିକି ଆସିଲେ ଆରେ ରୁମକୁ, ଦେଖିପାରୁଥିବେ। Ready ready.
Guys, ଆମର ଡାଲିଟା ଛୁଙ୍କ ମାରା ହଉଛି। ଛୁଙ୍କ ମାରିଲା ପରେ ତାପରେ ସବୁ ଜିନିଷ ରେଡି କରାହବ। ମାଛ ଗୋଳା ହବ, ମସଲା ପତ୍ର ହେଇନା ଚିକେନ ଗୋଳା ହବ, ଏମିତି ସବୁ ଗୋଟେ କରାହବ ଆଜି। ଆଉ ଚାଲିଛି ଆଉ ସବୁ କାମ। ରୋଷେଇ ତ ଜାଣିଛ କେମିତି ରୋଷେଇ ହେଲେ କଲା ମାନେ କଲେ କେମିତି ହୁଏ, ଟାଇମ୍ ଲାଗେ। ଓ।
ଧନିଆ ପତ୍ରଟା ଖାଲି ବାକି ରହିଗଲା, ଫ୍ରିଜରେ ଅଛି। ହେଲା ହେଲା, ମୁଁ ଆଣୁଛି ଫ୍ରିଜରୁ।
ହଁ।
ଚାଲ ଦେଖିବା ମାଛ ଭଜା ଆମର କେମିତି ଚାଲିଛି। ରୋଷେଇଆକୁ ଦେଖିଦି ରୋଷେଇ।
ପୁରା ଚାଲିଛି ଟପରେ, ମାଛ ଭଜା ଚାଲିଛି ଆମର ଚିକେନ।
ଏପଟେ ଚିକେନ ପୁରା ମେଲ୍ଟ କରିକି
ରଖି ଦିଆହେଇଛି, ଖାଲି ତେଲ ଗରମ ହେଲେ ଢାଳା ହବ।
ହଁ, ହଉ। ବର୍ତ୍ତମାନ ଆମର ରେଡି ହେଇଯାଇଛି, ପଚାରିଦବା କଣ କଣ ରେଡି।
ତ ଫାଇନାଲି ଆମର ମାଛ ଭଜା ଦେଖିପାରୁଥିବେ, ପୁରା ତାୱା ଭଜା ହେଇଛି। ଆଉ ଚିକେନଟାକୁ ପୁରା ଦେଖ କେମିତି ପୁରା ଖଡ଼ଖଡ଼ିଆ କଷା ଭଳିଆ ହେଇଛି ପୁରା ହେଲା। ଆଉ ଏମିତି ସବୁ ରୋଷେଇ ଭାତ ଡାଲି ଏପଟେ ହେଇଯାଇଛି। ଏଟା ଏଇ ଦିଟା ଆଇଟମ ହେଇଛି ଆମର ଆଜି ଆଉ ଖାଇବା ପାଇଁ ଆଉ।
ଚାଲ, ଠିକ ଅଛି। ଆଉ ଖାଇଲା ବେଳକୁ ଆମେ ଦେଖେଇବୁ, ଆମେ ଖାଇବୁ, ତମେ ଦେଖିବ, ହେଲା? ଟେନସନ ନିଅନି। ଆମେ ବାକି ଡାକିଲେ ବି ଦେଇପାରିବୁନୁ।
ଏଇଟା ଟିକେ ହେଲା, ଏଇଟା ମୁଇଁ ତମ ଦେବି।
ହେଲା, ରେଡି ଆଉ।
ବର୍ତ୍ତମାନ ଖାଇବା ଆମର ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଚିକେନ କଷା, ମାଛ ଭଜା, ତା ସାଥିରେ ଦହି ସାଲାଡ଼, ଡାଲି, ଭାତ। ବର୍ତ୍ତମାନ କିଏ ଖାଇବା ଆସ, ମୁଁ ଯାଉଛି ଖାଇଲି। ଭୋକ ଲାଗିଲାଣି ବହୁତ ଜୋରେ, ବେଳା ଟାଇମ୍ ହେଇସାରିଲାଣି ନା।
ଆମେ ତ ଯାଉଛୁ ସତେ କି ଦି ସାଙ୍ଗ ଆମେ କହିଲେ ଚଳେ। ଆଉ ଏନେ ଆଉ ଆମ ଗାଁ ପିଲା କୋଉଠିକି ଯାଉଛୁ ଆମେ ଦେଖୁଥିବେ। ଆଉ ଗାଡି ଷ୍ଟାଇଲ ଚଲା ହଉଛି, ଦେଖି ତମେ କିଏ କି? ହଁ, ନିହାତି ଦେଖାଯାଉ। ଆଉ ଡମଲୁର ରିଙ୍ଗ ରୋଡରେ ଆମେ ଅଛୁ। ଏନେ ଯିବୁ ସାଙ୍ଗମାନଙ୍କ ଟିକେ, ଦେଖାଯିବ ସେଟା କଣ ହଉଛି। ଆଉ ଚାଲୁ, ଦେଖିପାରୁଥିବେ ହ୍ୱାଇଟ୍ ଫିଲ୍ଡ ବ୍ରିଜ ଉପରୁ ହ୍ୱାଇଟ୍ ଫିଲ୍ଡ, ଲେଫ୍ଟ ନେଲେ ଏମଜି ରୋଡ, ସିଧା ଗଲେ ଇନ୍ଦିରାନଗର। ଆମେ ଯିବୁ ଇନ୍ଦିରାନଗର। ଚାଲୁ।
ଦେଖ, ମୁଁ ବ୍ରିଜ ତଳୁ ଟିକେ ଆଣିବି ତ।
ଦେଖିପାରୁଥିବେ ଏଇଟା ସାଙ୍ଗସାଥି ସବୁ, ଇଏ ମୋ ଭାଇ। ଆଉ ଏଇଟା ଫଟୋ ଉଠଉଛି ଲିକୁ ନାଇଁ ନା ଆଜି ଆମ ପାଖରେ ପିଙ୍କୁନ ଗୁରୁ। ଆଉ ଯେ କେଡ଼େ ନିକ ଲାଗୁଛି ଆଉ। ଭଲ।
ଆମେ କିଛି କହିବୁନି, ଯେତେ ଦେଖିଲେ ଆମେ କିଛି କହିବୁନି।
କିଛି କହିବନି? ତଥାପି ତ ବହୁତ କିଛି କହିପାରିଲ।
ଖାଲି ଦେଖିବୁ।
ସତେ? ହଁ, ଦେଖ।
ଏଇଟା ଭଲ ଲାଗୁଛି।
ଫଟୋ ଫୁଟି ଉଠା ଚାଲିଛି। ଆଜି ସବୁଦିକ ଏକାଠିକି ହେଇଛୁ ଆମେ ସାଙ୍ଗସାଥି, ଗାଁ ପିଲା ଯେହେତୁ ବାଙ୍ଗାଲୋରରେ ରହୁଛୁ ସମସ୍ତେ, ଗୋଟେ ଖୁସି ମଜା ଅଲଗା। ଚାଲ ଦେଖିବା, ୟା ପରେ ଆଜି ଗୋଟେ ପ୍ରୋଗ୍ରାମ ଅଛି ଆମର, ପାର୍ଟି ଫାଟି ଅଛି ଗୋଟେ। ଆଉ ଦେଖିବା, ଆହୁରି 2-3 ଜଣ ଆସିବେ ବୋଲି ତାକୁ ୱେଟ୍ କରିଛୁ। ସେମାନେ ଆସିଲେ ଆମେ ହିଁ ସବୁ ଯିବୁ। ଚାଲ, ଠିକ ଅଛି। ଏଇଠି ଦେଖିଦିଅ। ଇଏ ହେଲା ମୋ ସାଙ୍ଗ, ୟା ନାଁ ହେଲା କାଳିଆ। ସତରେ କାଳିଆ।
ମନେ ମନେ ଭାବୁଛି ମୁଁ ଗୋଟେ ଗୁରା। କଣ କହିବ ଆଉ କଣ ଜଗନ ମ ସଦାବେଳେ ତମାନଙ୍କର ହିନ୍ଦୀ ନାଇଁ। ଚାଲ ନା ଏଟା ଆଉ କିଛି ମାନେ ଫଟୋ ଉଠଉଛି ଯେ କେମିତି କହୁଛି ସମସ୍ତେ। ଆଉ ଫଟୋ ଉଠେଇବା ମାନେ କେତେ ଫଟୋ ଷ୍ଟୋରେଜ ଫୁଲ ହେଇଯିବ ପରା, ବେଶୀ ଉଠନି। ଫଟୋ ଉଠଉଛନ୍ତି। ଆଉ ଜଣକୁ ଅନେଇଛୁ, ସେ ତାଳକେ ଆସିନି, ଆସିଲେ ଯିବୁ ଆଉ ବୁଲିବା ଆଉ। ଚାଲ।
ଏମାନେ ଦି ଜଣ ମୋ ସାଙ୍ଗ ଯେ ଛେଳି ନାଖେ ଚୋବେଇ ପକଉତି। ଯେମିତି ଦେଖୁଛି ମୋତେ ବାଡ଼େଇ ପକେଇବ। ତୁ କିଛି କରିପାରିବୁନି ରେ ମୋର ଯା ରେ।
ବର୍ତ୍ତମାନ ଆମେ ସବୁ ବାହାରିଲୁ ଆଉ ନିଜ ନିଜ ରୁମକୁ ଯିବା ପାଇଁ। ଆଉ ଦି ତିନି ଜଣ ସବୁ ନିଜ ରୁମକୁ ଯାଇ ସାରିଲେଣି, ଆଉ ଆମେ ତିନି ଜଣ ହିଁ ଅଛୁ।
ଏଇଟା ହିଁ ମୋ ରୁମ୍, ଏଇ ପୁରା ଫ୍ଲାଟଟା ହିଁ ମୋ ରୁମ୍।
ତାହେଲେ ଠିକ ଅଛି, ଆମେ ରହିଲୁ ଆଉ ଦି ଜଣ। ଏନେ ଆମ ବିଏମଡବ୍ଲ୍ୟୁରେ ହିଁ ବାହାରିଲୁ, ଚାଲ ଯିବା। ଏଇଟା ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ବି କିଛି ମୋ ଭିଡ଼ିଓକୁ ଭଲ ଲାଗିଥିବ
କୋଉଟା ଜାଣିଛ କି? ଆଉ ମୋ BMW ହଉଛି ସାମ୍ନା, ଏଇଟା ହଉଛି ମୋ BMW।
ଆଉ ଯଦି ମୋ
BMW ଏମାନେ, ମୋ BMW ସେମାନେ।
ତାହେଲେ ଠିକ ଅଛି, ଯଦି ମୋ କିଛି ବି ମୋ ଭିଡ଼ିଓକୁ ଭଲ ଲାଗିଥିବ, ପ୍ଲିଜ କରିକି କହ କଣ କରିବେ, କଣ କରିବେ?
ସେୟାର କରିବେ ଆଉ ଲାଇକ୍ କରିବେ ଆଉ କମେଣ୍ଟ ବି କରିବେ, ଜଣେଇବେ କେମିତି କଣ ହଉଛି ନ ହଉଛି, ପକ୍କା ଜଣେଇବେ, ଠିକ ଅଛି?
ଲାଇକ୍ କରିବେ, ତାହେଲେ ଠିକ ଅଛି, ଆଉ ଏଇଟାକୁ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ରହିଲି, ଟାଟା।
ଜୟ ଜଗନ୍ନାଥ,
ବାଏ ବାଏ।